18 ଦଫା ଦାବି ନେଇକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ରିଜନାଲ ଶ୍ରମିକ ସଂଗଠନ ସହ ବିଭିନ୍ନ ନ୍ୟାସନାଲ ଶ୍ରମିକ ସଂଗଠନ ଏଥିରେ ସାମିଲ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଦାବିକୁ ନେଇ ସେମାନେ 12 ଘଣ୍ଟିଆ ଆନ୍ଦୋଳନରେ ସାମିଲ ଅଛନ୍ତି। ତେବେ ଇଏ ହେଉଛି ସିଧାସଳଖ ଚିତ୍ର। ଆମେ ବର୍ତ୍ତମାନ ବିର୍ସା ମୁଣ୍ଡା ଛକରେ ଛିଡ଼ା ହେଇଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ବିଭିନ୍ନ ବ୍ୟାନରରେ ଯେଉଁ ଶ୍ରମିକ ସଂଗଠନମାନେ ରହିଛନ୍ତି, ସେମାନେ ଆନ୍ଦୋଳନକୁ ରହିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ବିଭିନ୍ନ ଆନ୍ଦୋଳନରେ ସାମିଲ ଅଛନ୍ତି ଏବଂ ଦାବି କରୁଛନ୍ତି ଯେ ତୁରନ୍ତ ସେମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରାଯାଉ। ତେବେ ଆସନ୍ତୁ ସିଧାସଳଖ ଜାଣିବେ ପ୍ରକୃତରେ କାହିଁକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଆଜି ସମଗ୍ର ସେଲ୍ର ମିଳିତ ମଞ୍ଚ ତରଫରୁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଏବଂ ଏଠିକାର ଲୋକାଲ ଟ୍ରେଡ୍ ୟୁନିୟନ ମିଶି ଆମର 18ଟି ଦାବି ନେଇ, ଯେଉଁଟାକି ଆମର ଏମ୍ଓୟୁରେ ଯେଉଁ ସାଇନ୍ ହେଇଥିଲା, ସେଇ ଅନୁସାରେ ତାର ଯେଉଁ ଦାବି ଯେଉଁଟା ପୂରଣ ହେଇନି, ସେଇ ଉପରେ ମୁଖ୍ୟତଃ 39 ମନ୍ଥସ୍ ଏରିୟର ଏବଂ ବୋନସ୍ ଯେଉଁ 40,500 ଯେଉଁ ତାର ଉର୍ଦ୍ଧ୍ୱ ଏବଂ ଆମର ଗ୍ରାଚୁଇଟି ସିଲିଂ, ଯେଉଁଟା ଗ୍ରାଚୁଇଟି ସିଲିଂ ଜବରଦସ୍ତି ଏକପାଖିଆ ଭାବେ କାଲକୁଲେସନକୁ ସିଲିଂ କରାଯାଇଛି। ଆଉ ଅନ୍ୟାନ୍ୟ ଦାବି ନେଇ ଆମର ଆଜି ଏଇ ଷ୍ଟ୍ରାଇକ୍ ଡାକରା ଦିଆଯାଇଛି ଏବଂ ସମଗ୍ର ସେଲ୍ରେ ସମସ୍ତ ପ୍ଲାଣ୍ଟ ଏବଂ କାରଖାନା ନେଇକି ଦାବି ବନ୍ଦ ଆଜି ଡାକରା ଦିଆଯାଇଛି। ମ୍ୟାନେଜମେଣ୍ଟ ଏବଂ ମିନିଷ୍ଟ୍ରି ଅଫ୍ ଷ୍ଟିଲ୍ର କନ୍ସପିରାସିରେ ସେ ଯେଉଁ ଆମର ଏରିୟର ନ ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆଜି ଯେଉଁ ଗୋଟେ ଦିନିଆ ଷ୍ଟ୍ରାଇକ୍ ଯେଉଁ ହେଇଛି, ଆଉ ଯଦି ଆମର ଏ ଦାବି ପୂରଣ ନ ହେବ, ଆସନ୍ତା ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ କାରଖାନା ଏବଂ ମାଇନ୍ସ ବନ୍ଦ ରହିବ। ସେଥିପାଇଁ ମ୍ୟାନେଜମେଣ୍ଟ ଏବଂ ସରକାର ଦାୟୀ ରହିବେ।
ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏହି ଆନ୍ଦୋଳନ 12 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଏବଂ ଆଗକୁ ଦାବି ପୂରଣ ନହେଲେ ବିଭିନ୍ନ ପ୍ରକାର ପନ୍ଥା ଗ୍ରହଣ କରିବେ ବୋଲି ସେମାନେ କହୁଛନ୍ତି। ତେବେ ଆସନ୍ତୁ ଜାଣିବା ଯେ ବାରମ୍ବାର ଆନ୍ଦୋଳନ କରୁଛନ୍ତି।
ବାରମ୍ବାର ଆନ୍ଦୋଳନ କରିବା ପାଇଁ ଏତିକି କି ଯେ ଯେଉଁ ମ୍ୟାନେଜମେଣ୍ଟ ଆମ 39 ମନ୍ଥ ଏଇସବୁ ଆଉ ବୋନସ୍ 40,500 ଦେବା କଥା, ଆଉ ଆମର 18ଟା ଯେଉଁ ଦାବି ଅଛି, ସେ ଦାବିଟା ପୂରଣ କରୁନି। ସେଥିପାଇଁ ଆମେ ସବୁ ମିଳିତ ସବୁ ମିଶିକିରି, ସବୁ ୟୁନିୟନ, ଟ୍ରେଡ୍ ୟୁନିୟନ ମିଶିକିରି ଆଜି ଆମେ ମ୍ୟାନେଜମେଣ୍ଟକୁ ଜଣାଇବା ପାଇଁ ଆଉ ଆମେ ଇଏ କରୁଛୁ। ଯଦି ଏଇ ସଫଳ ନ ହୁଏ, ଆଗାମୀରେ ରୋଡ଼ ରାସ୍ତାରେ ମାରପିଟ ହେବ, ଲଢ଼େଇ ହେବ।
ଆପଣ ଶୁଣିପାରୁଥିଲେ ଯେ ବିଭିନ୍ନ ପ୍ରକାର ସଂଗଠନ ଏଥିରେ ସାମିଲ ଅଛନ୍ତି ଏବଂ ଗୋଟିଏ ପ୍ରକାର ଯେଉଁ କାମ ବନ୍ଦ ମଧ୍ୟ କରିଛନ୍ତି ଏବଂ ଯେଉଁ ଆମର ଲୌହ ଖଣି ରହିଛି ଏବଂ ବିଭିନ୍ନ ଶିଳ୍ପ ଉଦ୍ୟୋଗ ରହିଛି, ସେଠାରେ ମଧ୍ୟ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ପ୍ରକୃତରେ ଜାଣିବା ପ୍ରକୃତରେ ଆଉ କ'ଣ କ'ଣ ଦାବି, କ'ଣ କ'ଣ ଆଜ୍ଞା ବାରମ୍ବାର ଆପଣ ଦାବି କରୁଛନ୍ତି?
ଆମର 18 ଦଫା ଦାବି ନେଇକରି ଆମେ ପୁରା ଭାରତବର୍ଷରେ ଯେତେ ଗୁଡ଼ିଏ ଆମର ଇସ୍ପାତ ଉଦ୍ୟୋଗ ଅଛି, ସେଲ୍ ଅଣ୍ଡର ଅଛି, ତା ଏଇ ଦାବି ନେଇକରି ଆମେ ଆଜି ସେଲ୍ କର୍ପୋରେଟ୍ ମ୍ୟାନେଜମେଣ୍ଟ ବିରୋଧରେ ଏବଂ ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ଏ ଆନ୍ଦୋଳନ କରୁଛୁ। ଆଜି ଆମର ଷ୍ଟ୍ରାଇକ୍, ସବୁ ପ୍ଲାଣ୍ଟରେ ଆଜି ଷ୍ଟ୍ରାଇକ୍ ଅଛି। ଏଇ କଥାକୁ ନେଇକି ଆମେ ବାରମ୍ବାର ବର୍ଷ ତମାମ ଆମେ ଧାରଣା ପ୍ରଦର୍ଶନ କରୁଛୁ ଯେ ଆମର ଦାବି ଆମକୁ ଦିଆଯାଉ, ଆମେ ଯାହା ହକ୍ ଦାବି ମାଗୁଛୁ। ଯେମିତି ଆମର ଏଗ୍ରିମେଣ୍ଟ ଯେଉଁ ହେଇଛି, ସେ ଏଗ୍ରିମେଣ୍ଟରେ ଆମକୁ 39 ମାସର ଏରିୟର ମିଳିନାହିଁ। ସେ ଏରିୟର କଥା ଆମେ ସେ ଦାବି ଉଠେଇଛୁ। ବୋନସ୍ରେ ଆପଣଙ୍କର 40,500 ଟଙ୍କା କରିକିରି ବୋନସ୍ ଦିଅ ବୋଲିକିରି ଆମେ ଦାବି ଉଠେଇଛୁ। ଆମର ଗ୍ରାଚୁଟି ସିଲିଂ ସେମାନେ ତାଙ୍କର କରିଛନ୍ତି ଏକତରଫା ଭାବରେ। ସେ
ଏଇ ଆନ୍ଦୋଳନଟି ଆପଣଙ୍କୁ କେତେ ଫଳପ୍ରଦ ହେବ?
ଫରକ ତ ନିଶ୍ଚିତ ପଡ଼ିବ। ଏଇଟା ତ ଆଜି ଆମେ 24 ଘଣ୍ଟା ପାଇଁ କରୁଛୁ। ଆରଥରକୁ ଯେତେବେଳେ କରିବୁ, ଇନଡିଫିନାଇଟଲି କରିବୁ ଏବଂ ବ୍ୟାପକ ଭାବରେ ପ୍ରଚାର ପ୍ରସାର ହେବ, ପୁରା ଠପ୍ ହେଇଯିବ, ବହୁତ କ୍ଷୟକ୍ଷତି ହେବ। ସେଇଥିପାଇଁ ସମ୍ପୂର୍ଣ୍ଣ ରୂପେ ସେଲ୍ ମ୍ୟାନେଜମେଣ୍ଟ ଏବଂ କେନ୍ଦ୍ର ସରକାର ଦାୟୀ ରହିବ। ତେଣୁ ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଆଜି 24 ଘଣ୍ଟା, ଆରଥରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ହେବ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ ଏବେ ବର୍ତ୍ତମାନ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଗକୁ ଏ ଆନ୍ଦୋଳନ ତୀବ୍ରତର ମଧ୍ୟ ହେବ ବୋଲିକି ଯାହା ଶ୍ରମିକ ସଂଗଠନ ମାନେ ଚେତାବନୀ ଦେଉଥିଲେ। ଆସନ୍ତୁ, ଆମ ସହିତ ଆଉ କିଛି ଅଛନ୍ତି। ବାରମ୍ବାର ଆନ୍ଦୋଳନ ହେଉଛି କିନ୍ତୁ ଦାବି ଶୁଣାଯାଉନି।
ଶୁଣନ୍ତୁ, ଏ ମ୍ୟାନେଜମେଣ୍ଟ ନିର୍ଦ୍ଦାବିଷ୍ଣୁ, ଏ ସରକାର ମଧ୍ୟ ନିର୍ଦ୍ଦାବିଷ୍ଣୁ। ବର୍ତ୍ତମାନ ଆମେ ଦୀର୍ଘ ଦିନ ହେଲା ଲଢ଼େଇ କରୁଛୁ। ଏ ଲଢ଼େଇ ହେଉଛି ଆରପାର ଲଢ଼େଇ। ଆଜି ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଏ ଯେଉଁ ଶ୍ରମିକମାନଙ୍କର ଯେଉଁ ଦାବି, 18 ଦଫା ଦାବି ଯଥାର୍ଥ ଦାବି। ଆମ ଲୁହ ଲହୁରେ ଏ କାରଖାନା ଚାଲିଛି।
ଆମେ ଲୁହ ଲହୁ ଦେଇ ଆଜି କାରଖାନାକୁ ଶୀର୍ଷ ସ୍ଥାନରେ ପହଞ୍ଚେଇଛୁ। ଆମରି ପଇସାରେ ଆଜି କାରଖାନା ଏମାନେ ଏସି ରୁମ୍ରେ ରହି ରାଜନୀତି କରୁଛନ୍ତି। ତେଣୁ ଆଜି ଚେତାବନୀ ଦେଉଛୁ ଏ ସରକାରକୁ, ଏ ମ୍ୟାନେଜମେଣ୍ଟକୁ, ଯଦି ଆମ ଦାବିକୁ ଅବିଳମ୍ବେ ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧର୍ମଘଟ ଡାକରା ଦେବୁ ଏବଂ ସମ୍ପୂର୍ଣ୍ଣ ଭାବରେ କାରଖାନାକୁ ଠପ୍ କରିବୁ। ସେଥିପାଇଁ ଏ ମ୍ୟାନେଜମେଣ୍ଟ ଦାୟୀ ରହିବେ। ତେଣୁ ଧୈର୍ଯ୍ୟର ଗୋଟେ ସୀମା ଥାଏ, ଧୈର୍ଯ୍ୟ ଅତିକ୍ରମ କଲେଣି। ଯଦି ଏଇ ଶ୍ରମିକମାନେ ଆଗରେ ଠିଆ ହୋଇ ଭାରତକୁ ସ୍ୱାଧୀନ କରିଥିଲେ, ଇଂରେଜମାନଙ୍କୁ ଦେଶରୁ ହଟେଇଥିଲେ ଏଇ।
ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଗୋଟିଏ ପ୍ରକାର ଆନ୍ଦୋଳନ ଜୋରଦାର ହେଇଛି ଏବଂ ସେମାନେ ଗୋଟିଏ କଥା କହୁଛନ୍ତି ଯେ ଆଗକୁ ତାଙ୍କର ସମସ୍ୟାର ସମାଧାନ ନହେଲେ କିମ୍ବା ଦାବି ପୂରଣ ନହେଲେ ଏହି ଆନ୍ଦୋଳନ ତୀବ୍ରତର ହେବ। ତେବେ ଏ ଦିଗରେ ସେଲ୍ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।